ପେପରଲେସ୍ ବିଧାନସଭା ପାଇଁ ଆରମ୍ଭ ହେଲା ତାଲିମ। ପ୍ରଥମ ପର୍ଯ୍ୟାୟରେ ଆଜି କର୍ମଚାରୀଙ୍କୁ ଟ୍ରେନିଂ ଦିଆଯାଇଛି। ପ୍ରତିଦିନ 2ରୁ 3ଟି ବିଭାଗର କର୍ମଚାରୀଙ୍କୁ ପର୍ଯ୍ୟାୟକ୍ରମେ ତାଲିମ ଦିଆଯାଇଛି। ଏବେ ସାଧାରଣ ପ୍ରଶାସନ, ଆକାଉଣ୍ଟ ବିଭାଗର କର୍ମଚାରୀଙ୍କୁ ଏହି ପ୍ରଶିକ୍ଷଣରେ ସାମିଲ କରାଯାଇଛି। ଏହାପରେ ଏପ୍ରିଲ ମାସରେ ବିଧାୟକଙ୍କୁ ତାଲିମ ଦିଆଯିବ। କିପରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ପେପରଲେସ୍ ହେବ, ତାକୁ ଗୁରୁତ୍ୱ ଦିଆଯାଇଛି। ବିଧାନସଭାର ସମସ୍ତ କାର୍ଯ୍ୟ ଯେପରି ଅନଲାଇନ୍ ହେବ, ସେ ନେଇ ପ୍ରୟାସ ଆରମ୍ଭ ହୋଇଛି।
ଏଇ ବିଧାନସଭା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ତାର ସମସ୍ତ ଇନଫ୍ରାଷ୍ଟ୍ରକ୍ଚର କାମ ସରିଛି। ଦୁଇ ତିନିଟା ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଟ୍ରେନିଂ ଆରମ୍ଭ ହେବ। ଓକାକ ଆଉ NIC ସେମାନେ କିଛି ଏକ୍ସପର୍ଟକୁ ଆଣିଛନ୍ତି, ଯେଉଁମାନେ ଡିପାର୍ଟମେଣ୍ଟକୁ ଯାଇକରି ହାଉ ହାର୍ଡ଼ ଫାଇଲ୍ ବଦଳେ ଅନଲାଇନ୍ରେ ଫାଇଲ୍ ମୁଭ୍ ହେବ, ସେ ଟ୍ରେନିଂ ସେମାନଙ୍କୁ ଦେବେ। ମାନ୍ୟବର ବିଧାୟକମାନଙ୍କୁ, ବିଧାୟିକାମାନଙ୍କୁ ମଧ୍ୟ, ଯେହେତୁ ଆଗରୁ ଆମେ ଲ୍ୟାପଟପ୍ ଦେଇଦେଇଛୁ, ତାଙ୍କୁ ମଧ୍ୟ ଟ୍ରେନିଂ ଦେବୁ।